ବିଗିଡ଼ିଲେ ବିଧାୟକ ବିଷ୍ଣୁ ସେଠୀ, ମିଟିଂ ଅଧାରୁ ଛାଡ଼ି ପଳାଇଲେ। ଭଦ୍ରକରେ ଦ୍ୱିତୀୟ ଜିଲ୍ଲାସ୍ତରୀୟ ଦିଶା କମିଟି ବୈଠକରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ବିରକ୍ତି ପ୍ରକାଶ କରି ବୈଠକ ଛାଡ଼ି ବିଜେପି ବିଧାୟକ ବିଷ୍ଣୁ ସେଠୀ ପଳାଇଛନ୍ତି। ବିଭାଗ ସମ୍ମିଳନୀ ଗୃହରେ କମିଟି ଅଧ୍ୟକ୍ଷା ତଥା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିଲା। ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କିଛି କହୁଥିବା ବେଳେ ବିଜେଡି ନେତା ହରେକୃଷ୍ଣ ପାଢ଼ୀ ଏହା ଉପରେ ଟିପ୍ପଣୀ ରଖିଥିଲେ। ଏହାକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବିରୋଧୀ ଦଳ ଉପନେତା ବୈଠକ ଛାଡ଼ି ପଳାଇଥିଲେ। ଜିଲ୍ଲାପାଳ ବିଧାୟକ ବିଷ୍ଣୁ ସେଠୀଙ୍କୁ ବୁଝାସୁଝା କରିବା ପରେ ବୈଠକ ସ୍ୱାଭାବିକ ହୋଇଥିଲା। ଏଥିରେ ସାଂସଦଙ୍କ ସହିତ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏ ବୈଠକରେ ମୁଖ୍ୟତଃ ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଏନ୍ଏଚ୍ଏମ୍, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପୂର୍ତ୍ତ ଗୃହ ନିର୍ମାଣ, ଜଳସେଚନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଦୀନଦୟାଲ ଉପାଧ୍ୟାୟ ଯୋଜନା, ଯୋଗାଣ ଏବଂ ସାଧାରଣ ବଣ୍ଟନ, ଆଦିବାସୀ ହରିଜନ ହଷ୍ଟେଲ କୋଠାବାଡ଼ି ନିର୍ମାଣ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
Who is that person who was reporting about R&B?
ନା, ତା ଦେହ ଭଲ ନାହିଁ।
For the meeting. That's way.
କଥା ସାର୍, କିଛି ଅସୁବିଧା ନାହିଁ, କେବଳ ଟିକେ ସେ ଆପଣ ଯୋଉ କହିବା କଥା ସେ ଜାଣିପାରୁନାହାନ୍ତି, କହିଛନ୍ତି, ଏତିକି ତ କଥା।
Only four people have been.
ଭୁଲ କହିଲା ବେଳକୁ।
No, don't.